ସମ୍ବଲପୁର ଯୁଯୁମୁରା ଥାନା ଅଞ୍ଚଳରେ ଗଣଦୁଷ୍କର୍ମ ଅଭିଯୋଗ। ଜଣେ ନାବାଳିକା ଗଣଦୁଷ୍କର୍ମର ଶିକାର ହୋଇଥିବା ଯୁଯୁମୁରା ଥାନାରେ ଅଭିଯୋଗ ହୋଇଛି। ଏ ଘଟଣାରେ ୫ ଜଣଙ୍କର ସମ୍ପୃକ୍ତି ଥିବାବେଳେ ୪ ଜଣଙ୍କୁ ଉଠାଇ ନେଇଛି ପୋଲିସ। ଫେରାର ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ପୁଣି ଏକ ନିନ୍ଦନୀୟ ଘଟଣା ସାମ୍ନାକୁ ଆସୁଛି ସମ୍ବଲପୁରରୁ। ସମ୍ବଲପୁର ଯୁଯୁମୁରା ଥାନା ଅଞ୍ଚଳରେ ଗଣଦୁଷ୍କର୍ମର ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ରହିଛନ୍ତି। ଗୁଣମଣି, କ'ଣ ରହୁଛି ଏ ବାବଦରେ ଅଧିକ ସୂଚନା?
ନିଶ୍ଚିତ ଭାବରେ ଦେଖନ୍ତୁ, ଏହା ଏକ ସମ୍ବେଦନଶୀଳ ଘଟଣା ହେଇପାରେ, କିନ୍ତୁ ପ୍ରାଥମିକ ସ୍ତରରେ ପୋଲିସ ମଧ୍ୟ ନିଜ ଆଡୁ କିଛି ପ୍ରତିକ୍ରିୟା ରଖିବା କଥା। ଏଇ ଘଟଣାରେ ଜିଲ୍ଲାର ଥାନା ଅଧିକାରୀଠୁ ନେଇକରି ବଡବାବୁ କେହି ଏ ଘଟଣାରେ ଏପର୍ଯ୍ୟନ୍ତ ପ୍ରତିକ୍ରିୟା ରଖିନାହାନ୍ତି ବା ମୁହଁ ଖୋଲି ନାହାନ୍ତି। ଏଇ ଦେଖନ୍ତୁ, ସ୍ଥାନୀୟ ଅଞ୍ଚଳରୁ ଯାହା ଚର୍ଚ୍ଚା ହଉଛି ଯେ ପ୍ରକୃତରେ କିଏ କହୁଛି ୩ ଜଣଙ୍କୁ ଉଠେଇ ନେଇଛି, ତ କିଏ କହୁଛି ଗାଁର ଲୋକଙ୍କ ଯାହା କହିବା ଅନୁସାରେ କିଏ କହୁଛି ୪ ଜଣଙ୍କୁ ପୋଲିସ ଉଠେଇ ନେଇଛି। ଏ ଘଟଣାରେ ସମୁଦାୟ ୫ ଜଣ ସାମିଲ ଥିଲେ ଏବଂ ୫ ଜଣ ମଧ୍ୟରୁ କେତେ ଜଣ ନାବାଳକ ଏପର୍ଯ୍ୟନ୍ତ କିଛି ପୋଲିସ ପକ୍ଷରୁ ସୂଚନା ମିଳିନାହିଁ, କେତେ ଜଣ ସାବାଳକ, କାହିଁକି ନା ପୂର୍ବରୁ ସମ୍ପୃକ୍ତ ଯୁବତୀ ଜଣକ ଥାନାରେ ଅଭିଯୋଗ ପୂର୍ବରୁ ମଧ୍ୟ ଥରେ କରିଥିବା କଥା ଉଲ୍ଲେଖ ରହୁଛି, ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହଉଛି। ତେବେ ଥରେ ଗଣଦୁଷ୍କର୍ମ ହେଇଛି ନା ଏକାଧିକ ବାର ଗଣଦୁଷ୍କର୍ମ ହେଇଛି, ତାହା ନିଶ୍ଚିତ ଭାବରେ ଗୋଟେ ତଦନ୍ତ ସାପେକ୍ଷ କଥା ହଉଛି ଯେ ଆପଣ ଦେଖୁଥିବେ ରାଜ୍ୟରେ ଯୋଉଭଳି ଘଟଣା ଗୁଡିକ ଘଟୁଛି ଏବଂ ଯୁଯୁମୁରା ଥାନା ଅଞ୍ଚଳ ପରି ଏକ ଜଙ୍ଗଲ ଭିତ୍ତିକ ଥାନା ଅଞ୍ଚଳ ଏବଂ ସେଇଠି ଯେହେତୁ ଆପଣ ଦେଖୁଥିବେ ଅନେକ ଅଧିବାସୀ ସମ୍ପ୍ରଦାୟର ଲୋକ ରୁହନ୍ତି, ତେବେ ସମ୍ପୃକ୍ତ ନାବାଳିକା ଜଣକ ମାନେ ନିଶ୍ଚିତ ଭାବରେ କେତେ ଶିକ୍ଷିତ ଏବଂ ଏ ନେଇ ପୂର୍ବରୁ କେତେ ଥର ଥାନାରେ ଅଭିଯୋଗ କରିଛନ୍ତି ଏବଂ ତାଙ୍କୁ ଭୟ ଦେଖାଯାଇଛି କି, ଏ ତମାମ ଜିନିଷ ବର୍ତ୍ତମାନ ପୋଲିସ ଛାନଭିନ କରିବା ଆବଶ୍ୟକତା ରହିଛି। କାହିଁକି ନା ୫ ଜଣ ଗୋଟେ ନାବାଳିକାକୁ ଦୁଷ୍କର୍ମ କରିବା, ପୁଣି ଏକାଧିକ ଥର ଦୁଷ୍କର୍ମ କରିବା, ନିଶ୍ଚିତ ଭାବରେ ଏହା ନିନ୍ଦନୀୟ ଘଟଣା। କିନ୍ତୁ ଯାହା ମାନେ କୁହାଯିବ ଏହା ସବୁଠୁ ବଡ ହିନିୟସ କ୍ରାଇମ, ଏଇଥିପାଇଁ କଥା ଉଲ୍ଲେଖ ରହୁଛି।
ଗୁଣମଣି, ସ୍ପଷ୍ଟ ସୂଚନା ଆସିପାରି ନାହିଁ ଏ ବାବଦରେ ଯେ ନାବାଳିକା ଜଣକ କେଉଁଆଡ଼େ ଯାଉଥିଲେ, କେଉଁଠି ରହିଥିଲେ, ୫ ଜଣ ତାଙ୍କୁ କିଭଳି ଭାବରେ ନେଇଛନ୍ତି, ଏଭଳି ଘଟଣା ଘଟାଇଛନ୍ତି, ଏ ବାବଦରେ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଆସିନାହିଁ। ବା ଇଏ ଘଟଣା ଯାହା ଆପଣ କହୁଛନ୍ତି ଆଗରୁ ମଧ୍ୟ ଘଟିଛି କି, ଡର ଭୟରେ ସେ କାହାକୁ କହିପାରି ନଥିଲେ, ତେଣୁ ଗୋଟେ ସ୍ପଷ୍ଟ ସୂଚନା ପରିବାର ଲୋକଙ୍କ ତରଫରୁ ମଧ୍ୟ ସାମ୍ନାକୁ ଆସିପାରି ନାହିଁ, ପୋଲିସ ତ ମୁହଁ ଖୋଲୁ ନାହିଁ।
ଦେଖନ୍ତୁ, ଘଟଣାଟି ଯେହେତୁ ଜଣେ ନାବାଳିକାଙ୍କ କ୍ଷେତ୍ରରେ ଘଟିଛି, ଏ ସମୟରେ ନା କୌଣସି ପରିବାର ଲୋକଙ୍କୁ ଯୋଗାଯୋଗ କରାଯାଇ ପାରୁଛି, କାହିଁକି ନା ଆପଣ ଦେଖୁଥିବେ ଯେ ନାବାଳିକା ଘଟଣାରେ ଆପଣ ନା ଗାଁର ନା ଆପଣ ସାର୍ବଜନୀନ କରିପାରିବେ ନା ପରିଚୟ ସାର୍ବଜନୀନ କରିପାରିବେ। ତମାମ ଘଟଣାରେ ପରିବାର ଲୋକଙ୍କୁ ମଧ୍ୟ ଭେଟିବା ସମ୍ଭବପର ହେଉନାହିଁ ଏବଂ ଗଣମାଧ୍ୟମରେ ମଧ୍ୟ ସେମାନେ ମୁହଁ ଖୋଲୁନାହାନ୍ତି। କିନ୍ତୁ ହୁଏତ ପୋଲିସ ଭୟ ଥିବ, ପୋଲିସ ଚାପ ଥିବ, କିନ୍ତୁ କଥା ହଉଛି ଯେ ଏ ଘଟଣାରେ ପୋଲିସ ସ୍ପଷ୍ଟ କରିବା କଥା ଯେ ପ୍ରକୃତରେ କେତେ ଜଣଙ୍କୁ ଗିରଫ କରିଛି, କେତେ ଜଣଙ୍କୁ ଉଠାଇ ନେଇଛି ଏବଂ ଘଟଣାଟି କେବେ ଘଟିଥିଲା, କେମିତି ଘଟିଥିଲା ଏବଂ ୟାଙ୍କର ଦଣ୍ଡବିଧାନଟା କଣ ରହିଛି। ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣାରେ ପ୍ରତି କେସରେ ପୋଲିସ ମଧ୍ୟ ଅପଡେଟ କରିବା କଥା ଯେ ଯାହା ଦ୍ୱାରା।
ତେବେ ଗୁଣମଣି, ଆପଣ ଖବର ଉପରେ ନଜର ରଖନ୍ତୁ। ଯୁଯୁମୁରା ଥାନା ଅଧିକାରୀ ଏ ବାବଦରେ କଣ ତାଙ୍କର ମତ ବା ପ୍ରତିକ୍ରିୟା ଆଗକୁ ରଖୁଛନ୍ତି, କେତେ ଜଣଙ୍କୁ ଉଠାଇଛନ୍ତି, କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେଣି ବର୍ତ୍ତମାନ ସୁଦ୍ଧା, ଏ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କ ଠାରୁ ପରବର୍ତ୍ତୀ ସମୟରେ ନେବୁ। ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ ଆମ ସହିତ ରହିଥିଲେ, ଯିଏ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।